ନୟାଗଡ଼ କାଣିପଡ଼ା ଜଙ୍ଗଲରେ ଅଘଟଣ। ପଥର ତଳେ ଚାପି ହୋଇଛନ୍ତି ଯୁବକ। ଦୀର୍ଘ ସମୟ ଧରି ଜୀବନ ସହ ସଂଘର୍ଷ। ଜୀବନ ବଞ୍ଚାଇବାକୁ ଲାଗି ପଡ଼ିଛନ୍ତି ଅଗ୍ନିଶମ ବାହିନୀ। ଭୁବନେଶ୍ୱର ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ଘଟଣା। ଜେଜେ ବାପା ଜେଜେ ମାଙ୍କ ସହ 10 ବର୍ଷୀୟ ନାତୁଣୀଙ୍କ ମୃତ୍ୟୁ। ଖରାଦିନ ଛୁଟି କାଟିବା ପାଇଁ ଆସିଥିଲେ ତେଜସ୍ୱିନୀ। ସବୁକିଛି ଛାରଖାର କରିଦେଲା ଅଗ୍ନିକାଣ୍ଡ। ଆଖି ପିଛୁଳାକେ ଚାଲିଗଲା ଜୀବନ। ବିହାରରୁ ବ୍ରଜରାଜନଗର ଚୋରା ବନ୍ଧୁକ କାରବାର। ଦୁଇ ଅଭିଯୁକ୍ତ ଗିରଫ। 4ଟି ବନ୍ଧୁକ, 8ଟି ଜୀବନ୍ତ ଗୁଳି ଜବତ। ବ୍ରଜରାଜନଗର ଥାନା ଏବଂ ଓରିଏଣ୍ଟ ଥାନା ଅଞ୍ଚଳରେ ଚଢ଼ାଉ କରି ବିହାର ବନ୍ଧୁକ ସିଣ୍ଡିକେଟ୍ର ପର୍ଦ୍ଦାଫାଶ। ଭଉଣୀ କଙ୍କାଳ ବୋହି ପୁଣି ଶୁଦ୍ଧି ହେଲେ ଜିତୁ ମୁଣ୍ଡା। ଜାତି ରୀତି ଅନୁସାରେ ଚାଲିଛି ଶୁଦ୍ଧ କାର୍ଯ୍ୟ। ତୁଠରେ ମୁଣ୍ଡନ ହେବେ ଜିତୁ ମୁଣ୍ଡା। ଟଙ୍କା ପାଇଁ ପ୍ରମାଣ ଦେବାକୁ ବ୍ୟାଙ୍କକୁ ଭଉଣୀର କଙ୍କାଳ ବୋହିଥିଲେ ଜିତୁ। ସ୍ତ୍ରୀ ମୁହଁରେ ସ୍ୱାମୀ ହତ୍ୟା କାହାଣୀ। ବଡ଼ ଯା ଏବଂ ତାଙ୍କ ଭାଇଙ୍କ ଗିରଫ ଦାବି କଲେ ସୁଧୀରଙ୍କ ପତ୍ନୀ। ପରିବାର ପ୍ରତି ବିପଦ, ପୋଲିସ ବି ସୁରକ୍ଷା ଦେବାରେ ବିଫଳ ବୋଲି କହିଲେ ସୁଧୀରଙ୍କ ପତ୍ନୀ। ଘରୋଇ ସ୍କୁଲକୁ ଏନ୍ଓସି ପ୍ରଦାନରେ ଅନିୟମିତତା ଅଭିଯୋଗ। ଶିକ୍ଷା ସଚିବଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ଓଏଚ୍ଆର୍ସି। ରାଷ୍ଟ୍ରୀୟ ମାନବାଧିକାର ସାମ୍ମୁଖ୍ୟ ପକ୍ଷରୁ ଓଏଚ୍ଆର୍ସିରେ ଅଭିଯୋଗ। ମାମଲାର ଶୁଣାଣି କରି ଉପଯୁକ୍ତ ତଦନ୍ତ କରିବାକୁ ନିର୍ଦ୍ଦେଶ। ତାମିଲନାଡୁରେ ଆସନ୍ତାକାଲିରୁ ବିଜୟ ସରକାର। ସିପିଆଇର ସମର୍ଥନ ଲୋଡ଼ିଲେ ଟିଭିକେ ସୁପ୍ରିମୋ। କଂଗ୍ରେସର ସମର୍ଥନ ପରେ ଦୁଇଫାଳ ହେଲା ଏଆଇଏଡିଏମ୍କେ। ଟିଭିକେକୁ ସମର୍ଥନ ପାଇଁ ଏଆଇଏଡିଏମ୍କେର 35 ବିଧାୟକଙ୍କ ଦାବି। ଏପଟେ ସରକାର ଗଠନ ପାଇଁ ଅପରାହ୍ନରେ ରାଜ୍ୟପାଳଙ୍କୁ ଭେଟିବେ ଥଲପତି। ଆସାମ ମୁଖ୍ୟମନ୍ତ୍ରୀ ପଦରୁ ହିମନ୍ତ ବିଶ୍ୱଶର୍ମାଙ୍କ ଇସ୍ତଫା। ନିର୍ବାଚନ ପରେ ପଶ୍ଚିମବଙ୍ଗରେ ବଢୁଛି ହିଂସା। 24 ଘଣ୍ଟାରେ 3 ଜଣଙ୍କୁ ହତ୍ୟା। ହିଂସା ସୃଷ୍ଟିକାରୀଙ୍କୁ ତୁରନ୍ତ ଗିରଫ କରିବାକୁ ନିର୍ବାଚନ କମିଶନ ଜ୍ଞାନେଶ କୁମାରଙ୍କ ନିର୍ଦ୍ଦେଶ। ପୋଲିସ କମିଶନର କହିଲେ, ଜେସିବିକୁ ନାହିଁ ଅନୁମତି।